ରବିନ୍ଦ୍ର ମଣ୍ଡପରେ ଷ୍ଟାର ଫିଲ୍ମ ଆୱାର୍ଡ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଆ ଫିଲ୍ମ ଏବଂ ଟେଲିଭିଜନ କଳାକାରମାନଙ୍କୁ ସମ୍ମାନିତ କରାଯାଇଛି। ଏହି ଷ୍ଟାର ଫିଲ୍ମ ଆୱାର୍ଡରେ ଓଡ଼ିଆ ଫିଲ୍ମର ହାସ୍ୟ ଅଭିନେତା ସମଲେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ମିଳିଥିବା ବେଳେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ରମେଶ ବାରିକ, ଲୁଟୁ ମହାନ୍ତି, ଦିଲ୍ଲୀପ ହାଲି। ଆର୍ ଆର୍ ଇଭେଣ୍ଟ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ।
ଆପଣ ଦେଖନ୍ତୁ, ତାଙ୍କ ଭିତରୁ ମଧ୍ୟ ଜଣକୁ ଚୁଜ୍ କରାଯାଉଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଆୱାର୍ଡ଼ କଳାକାରମାନଙ୍କୁ ଉତ୍ସାହିତ କରିବ ଏବଂ କଳାକାରମାନେ ଯେଉଁ ବିଗତ 2 ବର୍ଷ ଧରି ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି, ଫିଲ୍ମ ହଲ୍ରେ ଚାଲିପାରିଲାନି, ଫିଲ୍ମ ସୁଟିଂ ହେଇପାରିଲାନି, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତ ଏଇଟା ଗୋଟେ ତାଙ୍କ ପାଇଁ ମଧ୍ୟ ଆଶା ଆଉ ଭରସା ସୃଷ୍ଟି କରୁଛି ଯେ ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଗୋଟେ ଭଲ ଆଟମୋସ୍ଫିୟର ହେବ, ଯେଉଁଥିରେ କି ପୁଣି ଥରେ ଆମେ ଫିଲ୍ମ ହଲ୍କୁ ଯିବା ଏବଂ ଫିଲ୍ମ ଦେଖିବା ଏବଂ ଓଡ଼ିଆ ସିନେମା ପ୍ରତି ସମସ୍ତଙ୍କର ଯେଉଁ ଭଲ ପାଇବା ରହିଛି, ସେଇଟା ଆହୁରି ବଢ଼ିବ। ଏବଂ କଳାକାରମାନେ, କଳାକାର ଖାଲି ନୁହନ୍ତି, ପରଦା ପଛରେ ଥିବା, ପରଦା ରେ ଯେଉଁମାନେ ଅଭିନୟ କରୁଛନ୍ତି, ସମସ୍ତେ ଉପକୃତ ହେବେ।
କ'ଣ କହିବେ, ଆଜି ପାଇଲେ?
ସମସ୍ତଙ୍କୁ ଧନ୍ୟବାଦ। ଫିଲ୍ମ ଷ୍ଟାରମାନଙ୍କୁ ଏ ଯେଉଁ ପୁରସ୍କାର ଦିଆହେଉଛି, ତ ବିଶେଷ କରି ମୋର ସମସ୍ତ ନିର୍ଦ୍ଦେଶକ ଭାଇମାନଙ୍କୁ ଧନ୍ୟବାଦ ଏବଂ ପ୍ରଥମେ ପ୍ରଯୋଜକ ଭାଇମାନଙ୍କୁ ଧନ୍ୟବାଦ, କାରଣ ସେମାନେ ହିଁ ଏ ପ୍ରୋଗ୍ରାମଟିକୁ ଆୟୋଜନ କରିଛନ୍ତି। ଲୁଟୁ ଭାଇ, ମାର୍ଥା ବାବୁ, ପଣ୍ଡା ବାବୁ ଏବଂ ବାରିକ ଭାଇ ସମସ୍ତେ ମିଶିକି ସେ ତାଙ୍କର ସବୁ ଆୟୋଜନ କରିଛନ୍ତି। ୟାଠୁ ଖୁସିର କଥା କିଛି ନୁହଁ, କାରଣ ଏ ଯେଉଁ ଆମକୁ ଯେଉଁ ପୁରସ୍କାର ଦେଉଛନ୍ତି, ମୁଁ ଭାବେ ଇଏ ପୁରସ୍କାର ନୁହଁ, ଇଏ ଆମ ପଛରେ ଗୋଟେ ମିଜାଇଲ୍ କ୍ଷେପଣାସ୍ତ୍ର ଭଳିଆ ଇଏ କାମ ଦେବ। କାରଣ ପୁରସ୍କାରକୁ ନେଇକି ଗର୍ବିତ ଅନୁଭବ କରିବା କଥା ନୁହଁ, ବରଂ ପୁଣି ତା ପରଦିନ ସକାଳୁ ନିଜେ ଖୋଲା ହେଇଯିବା ଉଚିତ ଯେ ଆଉ କ'ଣ ନୂଆ କଲେ କ'ଣ ହେଇପାରିବ। ତେଣୁ ଆପଣମାନଙ୍କୁ ଧନ୍ୟବାଦ। ମିଡ଼ିଆ ବନ୍ଧୁମାନେ, ଆପଣମାନେ ଆମମାନଙ୍କୁ ବହୁତ ଆଗକୁ ନେବା ପାଇଁ ପରିଚିତ କରାଇଛନ୍ତି ଲୋକମାନଙ୍କ ପାଖରେ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ମୋର ବିନୀତ ଅନୁରୋଧ ଯେ ଉତ୍କଳ ମାଟିର ସିନେମା ଯେମିତି ଥିଲା ପୁଣି ପୁନଶ୍ଚ ଫେରିଆସୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଏଇ ଜାଗାରେ ପହଞ୍ଚି ଯାହା ବି ଆୱାର୍ଡ଼ ହଉ କି ଯାହା ବି ସିନେମା ହଉ, ସବୁ ଫ୍ୟାନ୍ସମାନଙ୍କ ପାଇଁ, ତ ସେମାନଙ୍କୁ ହିଁ ଡେଡିକେଟ୍ କରୁଛି, କାହିଁକିନା ତାଙ୍କ ପାଇଁ ଆୱାର୍ଡ଼ ପାଇଛି। ଭୋଟ ମାଧ୍ୟମରେ ଆୱାର୍ଡ଼ ଦେଇଛନ୍ତି, ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଭାଇଙ୍କ ତରଫରୁ ଟ୍ରିଟ୍ଟା କେବେ?
ସାର୍, କ'ଣ କହିବେ ଆଜିର?
କ'ଣ କହିବେ, ଆଜି ଯେ ଷ୍ଟାର ଆୱାର୍ଡ଼ କ'ଣ କହିବେ?
ଆଜି ଷ୍ଟାର ଫିଲ୍ମ ଆୱାର୍ଡସ୍ ହେଉଛି ଆଉ ଏତେ ସୁନ୍ଦର ଗୋଟେ ଗ୍ୟାଦରିଂରେ ଏଇ ସୁନ୍ଦର ଆୱାର୍ଡଟି ହାତକୁ ଆସିଲା ପରେ କହିବା ପାଇଁ ଭାଷା ନାହିଁ।
ନ୍ୟୁଜ୍ ୱାନ୍ ଓଡ଼ିଆ ପଳାଉଛି।
ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେଉଁମାନେ ଏ ଆୱାର୍ଡ ପଛରେ ଅଛନ୍ତି ଆଉ ଏ ଆୱାର୍ଡ ପଛରେ କେବଳ ମୋର ଫ୍ୟାନ୍ସ ଅଛନ୍ତି।
ନ୍ୟୁଜ୍ ୱାନ୍ ଓଡ଼ିଆ ପଳାଉଛି।
ମୁଁ କେତେ ଭଲ ଅଭିନୟ କରିଛି ସେଇଟା ମୁଁ ଜାଣିନି, କିନ୍ତୁ ଏଇ ଆୱାର୍ଡଟି ଭୋଟିଂ ମାଧ୍ୟମରେ ସିଲେକ୍ଟ କରାଯାଇଥିଲା ଆଉ ମୋତେ ମୋ ଫ୍ୟାନ୍ସ ମାନେ ଏତିକି ମାତ୍ରାରେ ଭୋଟ ଦେଇଥିବାରୁ ଯେ ଏଇ ଆୱାର୍ଡଟି ମୁଁ ପାଇଛି। ତ ଏଇ ଆୱାର୍ଡଟା ମୋର ନୁହେଁ, ମୋର ଫ୍ୟାନ୍ସ ମାନଙ୍କ ତାଙ୍କର ଭୋଟିଂ ପାଇଁ। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆୱାର୍ଡ଼ ଶୋ ଆମ ପାଇଁ, ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ବୋଲି ମୁଁ ଭାବେ, ଆଗକୁ ଯିବା ପାଇଁ ମାଧ୍ୟମ ବୋଲି ମୁଁ ଭାବେ। ବହୁତ ଦିନ ପରେ, କୋଭିଡ଼ର ବହୁତ ବର୍ଷ ବ୍ୟବଧାନ ପରେ ପୁଣି ଥରେ ଆମେ ସମସ୍ତେ ଏକାଠି ହେଇଛୁ। ଗୋଟେ ଆୱାର୍ଡ଼ ଶୋକୁ ମୁଁ ଆସିଛି, ପୁଣି ଥରେ ଆୱାର୍ଡ଼ ରିସିଭ୍ କରୁଛି। ଏଇଟା ମୋ ପାଇଁ ଗୋଟେ ବହୁତ ଖୁସିର କଥା। ମୋ ଇଣ୍ଟରନାଲି ମୋ ହାର୍ଟ ବି ବହୁତ ଖୁସି ଅଛି ଆଜି। ଆଉ ସମସ୍ତଙ୍କର ଆଶୀର୍ବାଦ ଚାହିଁବି, ଏମିତି ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ଆଗକୁ ଭଲ ଭଲ ଗୀତ ଆପଣମାନଙ୍କ ପାଇଁ ଗାଇପାରିବି। Thank you so much.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।